ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁନିତା, ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ସମସ୍ତେ ବାହାରିଛୁ ସମ୍ବଲପୁର। ମୁଁ, ମୋ ଧନ, ଲିପାଇ ଆଉ ମୋର ଗୋଟେ ଭାଇ ଅଛି, ତାଙ୍କ ସହ ଆମେ ଚାରିଜଣ ଯାଉଛୁ ସମ୍ବଲପୁର। ମୋର ଆକ୍ଚୁଆଲି ପିଜି ଆଡ଼ମିସନ୍ ପାଇଁ ଯାଉଛୁ ଗଙ୍ଗାଧର ମେହେର ୟୁନିଭର୍ସିଟି। ଚାଲନ୍ତୁ ଦେଖିବା ସେଠି କ'ଣ ହେଉଛି।
ଆମେ ବର୍ତ୍ତମାନ ଟ୍ରେନରେ ଯାଉଛୁ। ଆମ ଟ୍ରେନ୍ ଛାଡ଼ିନି, ଆଉ ଟିକେ ସମୟ ପରେ ଛାଡ଼ିବ। ଆମେ ବସିଛୁ। ଆମ ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ଦେଖିପାରୁଥିବେ, ବହୁତ ଅନ୍ଧାର ହେଇଛି, ସେଥିପାଇଁ କିଛି ଜଣାପଡ଼ୁନି। ଆକ୍ଚୁଆଲି ଆମର ଲେଟ୍ ନାଇଟ୍ରେ, ମାନେ 8:30 ପରେ ଟ୍ରେନ୍ ଥିଲା, ସେଥିପାଇଁ ଲେଟ୍ ହେଇଗଲା। 9ଟା 9:30ରେ ଯାଉଛି ତ ସେଥିପାଇଁ ଆଉ ଦେଖାଯାଉନି କିଛି ବାହାର ପଟେ। ବହୁତ ଅନ୍ଧାର ହେଇଛି, ବହୁତ।
ଆମ ଟ୍ରେନ୍ ବର୍ତ୍ତମାନ ଆସିକି ଖୋର୍ଦ୍ଧା ଷ୍ଟେସନରେ, ଖୋର୍ଦ୍ଧା ରୋଡ଼ ଷ୍ଟେସନରେ। ବାହାରେ ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ଖୋର୍ଦ୍ଧାରେ ବର୍ତ୍ତମାନ ଖୋର୍ଦ୍ଧା ରୋଡ଼ ଏବେ ବର୍ତ୍ତମାନ ଆମର ଟ୍ରେନ୍ କ୍ରସ୍। ଆମେ ବର୍ତ୍ତମାନ ଆସିକି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଲୁ। ଏଇଟା ଭୁବନେଶ୍ୱର ରେଲୱେ ଷ୍ଟେସନ, ଦେଖିପାରୁଥିବେ। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି।
ବାହାରେ ବହୁତ ଅନ୍ଧାର ହେଇଛି, ଦେଖିପାରୁଥିବେ, ସୁନସାନ ରାସ୍ତା ଆଉ ଟିକେ ଟିକେ ବର୍ଷା ବି ଛାଡ଼ିଛି। ବହୁତ ଭଲ ଲାଗୁଛି ଏମିତି ଜର୍ଣ୍ଣି କରିବାକୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଆସିକି ସମ୍ବଲପୁର ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛେ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଏଇଟା ଟୋଟାଲ ସମ୍ବଲପୁର ରେଲୱେ ଷ୍ଟେସନର ଫ୍ରଣ୍ଟ। ଏଇଟା ଏଣ୍ଟ୍ରି, ଏପଟକୁ ରୋଡ଼ ଅଛି। ଏଇଟା ହେଉଛି ଏଣ୍ଟ୍ରି। ଏଇଟା ବର୍ତ୍ତମାନ ଆମେ ଟ୍ରେନରୁ ଓହ୍ଲେଇକି ଫ୍ରେଶ୍ ହେଇକି ଆସି କଲେଜରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଗଙ୍ଗାଧର ମେହେର ୟୁନିଭର୍ସିଟିର ଗେଟ୍। ଚାଲନ୍ତୁ, କଲେଜ କ୍ୟାମ୍ପସ୍ ଭିତରକୁ ଯାଇକି ଦେଖେଇବା। ଏଇଟା କଲେଜ କ୍ୟାମ୍ପସ୍, ଦେଖିପାରୁଥିବେ। ଏଟା ଗେଟ୍ ପରେ ପରେ ଆମେ ଆସିଛେ। ଏଇଟା ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ତା ପାଖରେ ଆମର ଏଇଟା ଅଡିଟୋରିୟମ ଗଙ୍ଗାଧର ମେହେରର, ଦେଖିପାରୁଥିବେ। ଦେଖନ୍ତୁ ଭଲରେ। ଏଇଟା ଯିବାକୁ। ଚାଲନ୍ତୁ, ବର୍ତ୍ତମାନ କଲେଜ ଭିତରକୁ ଯାଇକି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି କଲେଜ କ୍ୟାମ୍ପସଟା, ଦେଖିପାରୁଥିବେ। ଆମେ ବର୍ତ୍ତମାନ ଚାଲି ଚାଲିକି କଲେଜ ଭିତରକୁ ଯାଉଛୁ। ଦେଖନ୍ତୁ, କଲେଜ ଭିତରେ ଆମେ ଚାଲି ଚାଲି ଯାଉଛୁ। ଏଟା କଲେଜ ଚାରିପଟ। ଚାଲନ୍ତୁ, ଚାଲି ଚାଲି ଯିବା। ଏଗୁଡ଼ା ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଦେଖାଉଛି, ଏଇଟା କଲେଜର ଗୋଟେ। ଆଜି ଅଗଷ୍ଟ 1, ସମ୍ବଲପୁରୀ ଦିନ। ସମ୍ବଲପୁରର ଗୋଟେ ସ୍ପେଶାଲ ଇଏ, ଯେଉଁଟାକି ଗଙ୍ଗାଧର ମେହେର ୟୁନିଭର୍ସିଟିରେ ମଧ୍ୟ ସେଲିବ୍ରେଟ୍ ହେଉଛି। ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛି। ଦେଖିପାରୁଥିବେ ତା କ୍ୟାମ୍ପସଟା। ଏଇପଟକୁ ଲାଇବ୍ରେରୀ ଅଛି। ଗଙ୍ଗାଧର ମେହେର ୟୁନିଭର୍ସିଟିର ଲାଇବ୍ରେରୀ ହେଉଛି ଏଇଟା। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ଯିବା ଭିତରକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଭିତରେ ଚାଲନ୍ତୁ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ କଲେଜ ଭିତରେ। ଏଇଟା କଲେଜ କ୍ୟାମ୍ପସ୍। ଯାଉଛୁ ଚାଲି ଚାଲିକି, ଦେଖାଉଛି ଆଗକୁ ଯାଇକି ସାଇକୋଲୋଜି ଡିପାର୍ଟମେଣ୍ଟ ଦେଖେଇବି ଆଉ ସବୁ କ୍ଲାସ୍ ରୁମ୍ ବି ଦେଖେଇବି, କଲେଜ ଭିତରେ ଦେଖେଇବି। ଚାଲନ୍ତୁ, ସିଡ଼ିରେ ଚଢ଼ି ଚଢ଼ିକି ଯିବା। ଓ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ଦେଖାଉଛି, ଫାଷ୍ଟ ଫ୍ଲୋରରେ ସାଇକୋଲୋଜି ଡିପାର୍ଟମେଣ୍ଟ ଅଛି। ବର୍ତ୍ତମାନ ଏଇଟା ଗୋଟେ କ୍ଲାସ୍ ରୁମ୍। ଏଇଟା ଉପରୁ ଦେଖନ୍ତୁ, ୟୁନିଭର୍ସିଟିର ପୁରା କେତେ ଭଲ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ସାଇକୋଲୋଜି ଡିପାର୍ଟମେଣ୍ଟ, ଦେଖିପାରୁଥିବେ। ଆମେ ବର୍ତ୍ତମାନ କଲେଜରୁ କାମ ସାରିକି ଆସିକି ସମ୍ବଲପୁରର ପ୍ରସିଦ୍ଧ ଠାକୁରାଣୀ ମା ସମଲେଶ୍ୱରୀ ମନ୍ଦିରରେ ଆସି ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟା। ଭିତରକୁ ତ ଫୋନ୍ ଆଲାଉ ନାହିଁ, ତ ବାହାରୁ ମନ୍ଦିରର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଭଲ ଜାଗା, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ମନ୍ଦିର ଫ୍ରଣ୍ଟ ଆଉ ତା ଚାରିପାଖ ଦେଖିପାରୁଥିବେ। ମାଆଙ୍କ ମନ୍ଦିରରୁ ଆସିକି ପୁଣି ଚାଲିଲୁ, ଟ୍ରେନରେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ଘରକୁ ବାହାରିଲୁ ପୁଣି। ଦେଖନ୍ତୁ, ଟ୍ରେନରେ ଯାଉଛୁ। ଦେଖନ୍ତୁ, ଏଇଟା ବାହାରର ସମ୍ବଲପୁରର ଭ୍ୟୁ, କେତେ ସୁନ୍ଦର ଲାଗୁଛି। କେତେ ସୁନ୍ଦର ଜାଗା, ପାହାଡ଼, ପାଣି, ଗଛ ପତ୍ର, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆମକୁ ତ ଭାରି ଖୁସି ଲାଗିଲା। ଆଡ଼ମିସନ୍ ପାଇଁ ଆସିଥିଲୁ, ଟିକେ ବୁଲାବୁଲି ବି ହେଲା। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଦେଖିପାରୁଥିବେ। ଦେଖନ୍ତୁ, ବର୍ଷା ହେଉଛି, ତା ଦେହରେ କି ଜଙ୍ଗଲ ଆଉ ପାହାଡ଼ ଏରିଆ, ବହୁତ ସୁନ୍ଦର ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ବି ଆସିନାହାନ୍ତି, ସମ୍ବଲପୁର ଦେଖିନାହାନ୍ତି, ସେମାନଙ୍କୁ ମୁଁ କହିବି ଥରେ ଆସି ବୁଲିକି ଯାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ଟ୍ରେନରେ ବସିଛୁ, ରାତି, ସେଥିପାଇଁ ଦୁଇ ଭାଇ ଏଠି ଶୋଇଛନ୍ତି, ମୋ ଧନ ଏଠି ଶୋଇଛି ଆଉ ଭାଇ ଦୁଇ ଜଣ ଶୋଇଛନ୍ତି। ମୁଁ ବସିଛି ଏଠି ତାଙ୍କୁ ଜଗିକି। ଆଉ ଟ୍ରେନ୍ ଯେହେତୁ ସମ୍ବଲପୁର ଲେଟ୍ରେ ଛାଡ଼ିଥିଲା, ସେଥିପାଇଁ ଆମେ ବହୁତ ଲେଟ୍ରେ ପହଞ୍ଚିଲୁ। ରାତି 2ଟାରେ ଆମେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ପୁରୀ ରେଲୱେ ଷ୍ଟେସନ୍, ଦେଖିପାରୁଥିବେ। ଆମେ ରେଲୱେ ଷ୍ଟେସନରୁ ଆସି ରୋଡ଼ରେ ଚାଲି ଚାଲି ଯାଉଛୁ। ଏଇଠି ହିଁ ଭିଡ଼ିଓଟି ଏଣ୍ଡ କରିବା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।